ପ୍ରେମ ହେଉଛି ଏଭଳି ଏକା ଜିନିଷ, ଭଗବାନଙ୍କୁ ଭଲ ପାଇବା। ତେଣୁ ଭଗବାନ ଗୋଟେ କଥା ମନେ ପଡୁଛି, ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମ ଆଉ ଲକ୍ଷ୍ମଣ ମିଥିଳା ଦାଣ୍ଡରେ ପରିଭ୍ରମଣ କରୁଥିଲେ, ସେତେବେଳେ ସମସ୍ତ ଗୋପଜନମାନେ କହିଲେ, ଇଏ କ'ଣ କୃଷ୍ଣ ଭଗବାନ ରାମ ଏତେ ଭଲ, ଟିକେ ତାଙ୍କୁ ଚାହିଁବା, କ'ଣ ଢାଳିବା ନା ପ୍ରେମ ଢାଳିବା। ତ ଜଣେ ସଖୀ କହିଲା, ପ୍ରେମ କ'ଣ ଗୋଟେ ପଦାର୍ଥ? ପ୍ରେମ କ'ଣ ଗୋଟେ ବସ୍ତୁ? ତାହେଲେ ପ୍ରେମଟାକୁ କେମିତି ଢାଳିବା? ତେଣୁ ସେତେବେଳେ ଆଉ ଜଣେ ସଖୀ କହିଲେ, ପ୍ରେମ ବସ୍ତୁ ନୁହେଁ କି ପ୍ରେମ ପଦାର୍ଥ ନୁହେଁ, ପ୍ରେମ ହେଉଛି ଗୋଟିଏ, ତାର ଅନୁରୂପ ରୂପ ହେଉଛି ପୁଷ୍ପ। ତେଣୁ ଭଗବାନ ହେଉଛନ୍ତି ପୁଷ୍ପ ପ୍ରିୟ, ଭଲ ପାଇବାର ପ୍ରେମର ପ୍ରତୀକ ପୁଷ୍ପ। ସେ ପୁଷ୍ପ ଆଜି ଯିଏ ପ୍ରେମିକ ଠାକୁର, ରସିକ ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମୋର ଯୋଗିନୀ ସାଆନ୍ତ। ଯିଏ ପକ୍କା ରସିକିଆ ଏବଂ ପକ୍କା ଭାବୁକ, ଯିଏ ପ୍ରଭୁ ଭାବାୟିତ ରସରେ ଯିଏ ପୁରା ଉଡୁବୁଡୁ ହୋଇଛନ୍ତି, ତେଣୁ ସିଏ ଗଭାରେ ତାର ଫୁଲ ଲାଗିବ, ମଲ୍ଲି ଫୁଲ ଲାଗିବ, ତ ବିଭିନ୍ନ ପ୍ରକାର ଫୁଲରେ ମହାପ୍ରଭୁ ସଜେଇ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଫୁଲ ବେଶ, ବିଭିନ୍ନ ପ୍ରକାର ଫୁଲରେ ମହାପ୍ରଭୁ ସଜେଇ ହେଇଥାନ୍ତି ସଦା ସର୍ବଦା। ତେଣୁ ସେଇ ମହାପ୍ରଭୁ ଏବେ ଦେଖୁଛନ୍ତି ଭକ୍ତମାନେ, ସେଇ କିଏ ପୁଷ୍ପ ନେଉଛି, କିଏ ତୁଳସୀ ନେଉଛି। ତେଣୁ ଆମେ ତୁଳସୀ ଚଉରା ମୂଳରେ ଆମେ ଦେଖିବା, ଭାରତୀୟ ସଂସ୍କୃତି ପରମ୍ପରା, ସନାତନ ଧର୍ମର ପରମ୍ପରା ଅନୁସାରେ ଏମିତି କୌଣସି ଘର ନାହିଁ ଯାହା ଘରେ ତୁଳସୀ ଗଛ ନଥିବ। ସମସ୍ତଙ୍କ ଘରେ ତୁଳସୀ ଗଛ ଅଛି। କିନ୍ତୁ ଏହା ସତ୍ୟ ଆଜ୍ଞା, ତୁଳସୀ ଗଛରେ ଟୋପାଟେ ପାଣି ଦେଲା ବେଳେ ଗାଧେଇକି ଆସି ପାଣି ଦେଇକି ପ୍ରଣାମ କଲେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପରମ୍ପରା ସୃଷ୍ଟି, ଆପଣ ହୃଦୟ ଭିତରେ ଭକ୍ତିଭାବ ସୃଷ୍ଟି ହେବାଟା ନିଶ୍ଚିନ୍ତ। ତେଣୁ ସେଇଥିପାଇଁ କବି କହିଲେ, ତୁଳସୀର ଜଳ ତୁଳସୀ ମକୁଟ ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ। ନୀଳଚକ୍ର ଅର୍ଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତୁଳସୀରେ ପାଣି ଦେଇଦେଲେ, ତୁଳସୀକି ଗ୍ରହଣ କରିଦେଲେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ନୀଳଚକ୍ରକୁ ଦର୍ଶନ କରିବା, ଯୋଉ ଚକ୍ର ଆମର ସମସ୍ତ ପାପକୁ କାଟି ନେଇ ସମସ୍ତ ପାପକୁ ମୋଚନ କରିଦେଇ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦବ। ସେଇ ମହାପ୍ରଭୁଙ୍କ ପାଖରେ ଆମକୁ ପହଞ୍ଚେଇ ଦେବାର ଯୋଉ ପ୍ରକ୍ରିୟା, ସିଏ ହେଉଛି ତୁଳସୀ। ତୁଳସୀ ଏବେ ଯାଉଛି, ପୁଷ୍ପମାଳ ଯାଉଛି। ଜଗନ୍ନାଥ ମହାପ୍ରଭୁ କେତୋଟି ଶୃଙ୍ଗାର ହୁଅନ୍ତି? ତ ବିଭିନ୍ନ ଶୃଙ୍ଗାର ଭିତରେ ଦେଖିବେ ଭଗବାନ ଅଳଙ୍କାର ଶୃଙ୍ଗାର ହୁଅନ୍ତି ଏବଂ ଭଗବାନ ବସ୍ତ୍ର ଶୃଙ୍ଗାର ହୁଅନ୍ତି। ତ ପୁଷ୍ପ ଶୃଙ୍ଗାର ଆଜି ପ୍ରଭୁ ହେବେ, ଆପରେ ବସ୍ତ୍ରରେ ସଜେଇ ହେବେ, ବିଭିନ୍ନ ପ୍ରକାର ପୁଷ୍ପରେ ଶୃଙ୍ଗାର ହେବେ। ତେଣୁ କଥାରେ ଅଛି ଆଜ୍ଞା, ଅଳଙ୍କାର ପ୍ରିୟ ହରି, ବାରିଧାର ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ଭାନୁ, ଘୃତଧାର ପ୍ରିୟ ବହ୍ନି। ଆପଣ ଦେଖନ୍ତୁ, ଅଗ୍ନି କି ପ୍ରିୟ କଣ ନା ଘୃତ। ଘିଅ ଟିକେ ଦେଲେ ଅଗ୍ନି ଶାନ୍ତି ହେବେ, ପାଣି ଟିକେ ଦେଲେ ବିଷ୍ଣୁ ଏଇ ଶଙ୍କର ଭଗବାନ ଶାନ୍ତି ହେବେ। ଆଉ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିଦେଲେ, ଗାଧେଇ ଉଠିକି ସକାଳୁ ସୂର୍ଯ୍ୟଙ୍କୁ ଦେଖିବା, ପ୍ରଣାମ ଟିକେ କରିଦେବା। ଜବା କୁସୁମ ସଂକାଶ କଶ୍ୟପ ମହାଦୁତି ଧନ୍ତାରୀ ସର୍ବ ପାପ ଘ୍ନୁ ପ୍ରଣତସ୍ମି ଦିବାକର ନ୍ୟାୟରେ ପ୍ରଣାମ କରିଦେଲେ ସେ ଖୁସି। ମହାପ୍ରଭୁ ଅଳଙ୍କାର ପ୍ରିୟ। ତେଣୁ ମହାପ୍ରଭୁ ଆଜି ଅଳଙ୍କାର ଫୁଲରେ ଏବଂ ଦେଖନ୍ତୁ ବର୍ତ୍ତମାନ ଭକ୍ତଜନ ମାନସ ହୃଦୟରେ ଆବେଗର ସହିତ ପ୍ରଭୁଙ୍କ ପାଇଁ ଯାଉଛନ୍ତି। ସମସ୍ତ ମହାଜନ ସେବକମାନେ ମଧ୍ୟ ପ୍ରଭୁଙ୍କୁ ନେଇକି ଯାଉଛନ୍ତି। ଇଏ ବର୍ତ୍ତମାନ ଯାଉଛନ୍ତି ମଧ୍ୟ ଚଳନ୍ତି ପ୍ରତିମା, ଯାହା ଆମେ ଆଗରୁ ଟିକେ ବର୍ଣ୍ଣନା କରୁଥିଲେ। ଭକ୍ତଜନ ମାନସ ସମସ୍ତେ ପ୍ରଭୁଙ୍କର ସେଇ ଦ୍ରବ୍ୟ, ପ୍ରଭୁଙ୍କର ସେଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ପ୍ରଭୁଙ୍କ ପାଖରେ ଯାଉଛି ଏବଂ ମଠମାନଙ୍କର ଠା ଠା ଭୋଗ ମଧ୍ୟ ପ୍ରଭୁ ସବୁ ନେଇକି ଯାଉଛନ୍ତି। ଯାହାକୁ ଘୋଡ଼ା ଯାଇଛି ସେ ଭଗବାନ ଆଜି ଖାଇବେ। ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ମଠମାନଙ୍କରୁ ଯାଇଥିବା ଭୋଗ, ସମସ୍ତ ମଠରୁ ଯାଇଥିବା ସମସ୍ତ ମଠ ସମ୍ପ୍ରଦାୟ ଗୋଟେ ବିଚିତ୍ର କଥା। ଇଏ ବିଭିନ୍ନ ପ୍ରକାର ମଠ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ସେବା ଦେଇଥାନ୍ତି। ତେଣୁ ଇଏ ଭଗବାନ ଆଜି ସକାଳୁ ଖେଚୁଡ଼ି ଭୋଗ ଖାଇଲେ। ଖେଚୁଡ଼ି ଭୋଗ ଖାଇସାରିଲା ପରେ ପହଣ୍ଡି ହେଇକି ଆସିଲେ, ନାଚା କଚା ହେଇକିରି ଆସିଲେ, ଝାଳନାଳ ହେଇଗଲେ ପ୍ରଭୁ, ଭକ୍ତମାନଙ୍କ ସହିତ ଏକାକାର ହେଇଗଲେ। ତାଙ୍କୁ କ୍ଷୁଧାଟା ହବା ସ୍ୱାଭାବିକ କଥା। ଏବେ ପ୍ରଭୁ ବସ୍ତ୍ର ପରିଧାନ କଲା ପରେ ପୁଷ୍ପରେ ଟିକେ ଶୃଙ୍ଗାର ହେବେ। ବିଭିନ୍ନ ମଠରୁ ବିଭିନ୍ନ ପନ୍ତି ଭୋଗ ସବୁ ଆସିବ, ତାହାକୁ ମଧ୍ୟ ମହାପ୍ରଭୁ ଟିକେ ଆଘ୍ରାଣ କରିବେ, ପାଇବେ। ତେଣୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତ ଭୋଗ ସାମଗ୍ରୀ ଯାଉଛନ୍ତି। ଆମ୍ଭେମାନେ ସନ୍ଦର୍ଶନ କରୁଛେ ସେଇ କଥା। ଏବଂ ସେଇଟା ଦେଖନ୍ତୁ, ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛନ୍ତି। ମହାପ୍ରଭୁ ଇଏ ଜଗନ୍ନାଥ ଯେଉଁ ପୁଷ୍ପ ଉପରେ ବେଶ ହୋଇଥାନ୍ତି, ତେଣୁ ଆମେ ସେଇଠିକି ଫେରିବା। କଥା ହେଉଛି ମହାପ୍ରଭୁ ଅଳଙ୍କାର ପ୍ରିୟ, ମହାପ୍ରଭୁ ବେଶ ପ୍ରିୟ। ଅଳଙ୍କାର ପ୍ରିୟ ହେଲେ ମଧ୍ୟ ପୁଷ୍ପ ପ୍ରିୟ। ରାମ ତେ ଅଧିକା ରାମ କର ଦାସ, ରାମ ତେ କେବଳ ପ୍ରେମ ପ୍ରିୟାରା।
ଭଗବାନ ହେଉଛନ୍ତି ପ୍ରେମର ପ୍ୟାରା, ଭଗବାନ ହେଉଛନ୍ତି ପ୍ରେମ ବାଲାକୁ ଭଲ ପାଏ। ଭଲ ପାଇବା ତାଙ୍କର ହେଉଛି ସମସ୍ତ ଭକ୍ତମାନଙ୍କ ପାଇଁ। ସେଇଥିପାଇଁ କୁହାଗଲା ଭକ୍ତି ପ୍ରିୟ ଭଗବାନ, ଭକ୍ତି ରେ ଦିଅନ୍ତି ଦର୍ଶନ, ଭକ୍ତି କଲେ କୋଳ, ଭକ୍ତି କଲେ କୋଳକୁ ସେ ପଡ଼ିବେ ଡେଇଁ, ନାହାନ୍ତି ସେ ବହୁ ଦୂରେ, ଅଛନ୍ତି ଦୃଷ୍ଟି ଅଗ୍ରରେ, ଜଣା ନ ଗଲା ପରି ସେ ତୁକୁ ଜଣାନ୍ତି, କହ ଏ ଅଭିରାମ ବାଇ। ଭକ୍ତି କଲେ କୋଳକୁ ସେ ପଡ଼ିବେ ଡେଇଁ। ସିଏ ଭକ୍ତି ପ୍ରିୟ ଭକ୍ତ ତାଙ୍କ ଉଦ୍ଦେଶ୍ୟରେ ପଠାଇଥିବା ଫୁଲ, ଭକ୍ତ ଆଜି ପଠାଇଥିବା ତୁଳସୀ, ଭକ୍ତ ଆଜି ପଠାଇଥିବା ପନ୍ତି ଭୋଗ, ଭକ୍ତ ଆଜି ମଠରୁ ପଠାଇଥିବା ବିଭିନ୍ନ ପ୍ରକାର ଭୋଗ ସେ ସେବା କରିବେ, ତାକୁ ସେ ଆଘ୍ରାଣ କରିବେ, ତାକୁ ସେ ପାଇବେ। ତେଣୁ ଯିଏ ଐଶ୍ୱର୍ଯ୍ୟ ଭୋଗ କରୁଥାଏ ମହାପ୍ରଭୁଙ୍କର, ତେଣୁ ମହାପ୍ରଭୁ ଆଜି ସେଇ ଯାହାଙ୍କୁ ଦର୍ଶନ କଲେ ଆମେ, ଯିଏ ସଂସାର ଭିତରୁ ଦେଖନ୍ତୁ, ଇଏ ଆଜି ଟେକିଦେଲେ ମହାପ୍ରଭୁଙ୍କ ପାଖରେ ହାତ ଟେକିକିରି ଭୋଗକୁ ଦେଖେଇଦେଲେ, ସେ ଭୋଗ ହେଇଗଲା। ନୀଳଚକ୍ରକୁ ଆପଣ ଆସୁଥିବେ, ଜଗନ୍ନାଥଙ୍କର ପହଡ଼ ପଡ଼ିଥିଲେ ବି ନୀଳଚକ୍ରକୁ ଦେଖେଇଦେଲେ ସେ ମଣେଇ ହେଇଗଲା ପ୍ରଭୁଙ୍କର। ଇଏ ଗୋଟେ ଅଦ୍ଭୁତ ପରମ୍ପରା, ଏତେ ସୁବିଧା ଦେଇଛନ୍ତି ମହାପ୍ରଭୁ। ଭକ୍ତମାନେ ବିଭିନ୍ନ ପନ୍ତି ଭୋଗ ଯାହା ଆସିଛି ସବୁଠୁ ଦେଖେଇଦେଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କୁ ପ୍ରଭୁ ତାହା ମଧ୍ୟ ପ୍ରାପ୍ତ ହେଇଯାଆନ୍ତି। ତେଣୁ ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ ମହାପ୍ରଭୁଙ୍କୁ ଭକ୍ତ ଏତିକି କହୁଛି, ଯିଏ ହେଉଛି କୀଟନମ ଚ ପତଙ୍ଗା ଚ ମନୁଷ୍ୟାନାಂ ଚ ଦେହିନାମ ଅତ୍ରଶ୍ଚୈବ ତନୁତ୍ୟାଗ୍ୟ ମୁକ୍ତିସ୍ୟ ଚ ଦୁର୍ଲଭ। ଯାହା ଆଉ ମହାପ୍ରଭୁଙ୍କ ପାଖରେ ଏଇ ସ୍ଥାନରେ ଯିଏ ଦେହତ୍ୟାଗ କରିବ ସେ ମୁକ୍ତି ଲାଭ କରିବ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ମହାପ୍ରଭୁ ଦେବଦେବ ଜଗନ୍ନାଥ ତ୍ରାହିମା ପୁଣ୍ଡରୀକାକ୍ଷ ତାରକା ଅଘହରକ। ହେ ମହାପ୍ରଭୁ, ହେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ଆପଣ ତ୍ରାହି କରିଦିଅନ୍ତୁ, କୋଟି କୋଟି ଜନ୍ମର ପାପକୁ ଆପଣ ମୋଚନ କରିଦିଅନ୍ତୁ। ଆପଣ ହେଉଛନ୍ତି ମହାପ୍ରଭୁ ଆସିଲେ ଦେଖନ୍ତୁ ଏ ନୀତି ପରିବର୍ତ୍ତନ କରିଦେଲେ। କାହିଁକି ପରିବର୍ତ୍ତନ କରିଦେଲେ ନା ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁ ପ୍ରଭୁ ପରିବର୍ତ୍ତନ କରିଦିଅନ୍ତି ନୀତି, ଭକ୍ତମାନଙ୍କ ପାଇଁ ପ୍ରଭୁ ସବୁ କିଛି ଚେଞ୍ଜ କରିଦିଅନ୍ତି, ତାଙ୍କର ଆଇନ କାନୁନକୁ ବଦଳେଇ ଦିଅନ୍ତି। ପ୍ରଭୁ ଯାହା ଚାହିଁବେ ତାହା କରିଦେବେ। ଏବେ ଆମେମାନେ ସନ୍ଦର୍ଶନ କରୁଛନ୍ତି, ସବୁ ଅବଲୋକନ କରିବା।